ଜଗନ୍ନାଥ, ସୁପ୍ରଭାତ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆକ୍ଚୁଆଲି ଏବେ ଟାଇମ୍ ନାହିଁ, 11:30 ପାଖାପାଖି ହେଲାଣି। ମୁଁ ସକାଳେ ଉଠିକି ଟିକେ ମାନେ ଯେହେତୁ ଆଜି ଏକ୍ଜାମ୍ ଅଛି, ଟିକେ ପଢ଼ାପଢ଼ି କରୁଥିଲି। ମାନେ ସେ ନୋଟ୍ସ ଯାହା ସବୁ ସେଗୁଡ଼ା ସବୁ ଲେଖାଲୁଖି ମାନେ ଲେଖିକି ପ୍ରାକ୍ଟିସ୍ କରୁଥିଲି। ଆଉ 3ଟାରୁ 4ଟା ଆଜି ମାନେ ଏକ୍ଜାମ୍ ଅଛି, ସେପାଇଁ ଏବେ ଉଠିଲି। ଆଗେ ଟିକେ ଖିଆ ମାନେ ବ୍ରସ୍ କରିଦେଇଥିଲି, ବାକି ଖିଆପିଆ କିଛି ହେଇନାହିଁ। ଆଗେ ଯିବା, ଖିଆପିଆ କରିଦେବା। ଆଜି ମୋତେ ରାତି ନାଇଟ୍ ବସ୍ରେ ବି ବାଲେଶ୍ୱର ଯିବାର ଅଛି। ଏଠି ଯେଉଁ 8:30 ବେଳେ ଯେଉଁଟା ଆସେ, ସେଇଥିରେ ଯିବା ପାଇଁ ପଡ଼ିବ, କାହିଁକି ନା ରାତିରେ ମୋତେ କାଲକାଟା ଯିବାର ଅଛି। ମାନେ ଆକ୍ଚୁଆଲିରେ ବାପାଙ୍କର ଏବେ ଯେହେତୁ ଟିକେ ଦେହ ଭଲ ନାହିଁ, ସେପାଇଁ ମୋତେ ମାନେ ଆମର ଆକ୍ଚୁଆଲି ଲୁଗା ଦୋକାନ ଅଛି। ଲୁଗା ଦୋକାନ ତ ବାପା ଯାଆନ୍ତି, ମାନେ ମାଲ କରିବା ପାଇଁ ଯେଉଁ ଲୁଗା ଆସେ କାଲକାଟାରୁ, ସେ ବାପା ଯାଆନ୍ତି। କିନ୍ତୁ ଯେହେତୁ ତାଙ୍କ ଦେହ ଭଲ ନାହିଁ, ମୋତେ ଯିବା ପାଇଁ ପଡ଼ିବ। ସେଇପାଇଁ ଆଜି ମାନେ ୟା ପୂର୍ବ ଥର ଯେମିତି ରାତି ଗୋଟେ ଟ୍ରେନ୍ରେ ଯାଇଥିଲେ, ସେମିତିକା ସେଇ ରାତି ଗୋଟେ ଟ୍ରେନ୍ରେ ହିଁ ଟିକେଟ୍ ହେଇଛି, ସେଇଥିରେ ଯିବା ମାନେ ଆମେ ଯିବା। ମୋତେ ସେଇ ମାନେ ଏକ୍ଜାମ୍ରୁ ଆସିକି 4:30 5ଟା ବେଳୁ ଏକ୍ଜାମ୍ରୁ ଆସିକି ମାନେ ରେଡ଼ି ହେଇକି ସେମାନେ ରାତିରେ ଯେହେତୁ ନାଇଟ୍ ବସ୍ ଅଛି, ସବୁ ବାହାରି ବୁରାକି ଯିବା ପାଇଁ ପଡ଼ିବ। ଏଠୁ 8:30 ବେଳୁ ବାହାରିଲେ ସେଠି ବୋଧେ ପାଖାପାଖି ସେଇ 10:30 ସୁଦ୍ଧା ପହଞ୍ଚିଯିବା। ବାକି 10:30ରୁ 12:30 1 ଯାଏ ମୋତେ ଷ୍ଟେସନରେ ବସିବା ପାଇଁ ପଡ଼ିବ, କାହିଁକିନା ଗୋଟେ ବେଳେ ଯେହେତୁ ଟ୍ରେନ୍ ଅଛି। ଆଉ ଆକ୍ଚୁଆଲିରେ ମୁଁ ତ ଏଠୁ ଯିବି, ବାକି ବାଲେଶ୍ୱରରେ ମୋର ଜଣେ ଭାଇ ଅଛନ୍ତି, ସିଏ ବି ମୋ ସାଙ୍ଗରେ ଯିବେ। ସିଏ ସେଇଠୁ ଡାଇରେକ୍ଟ ଟ୍ରେନ୍ରେ ଉଠିବେ, ବାକି ମୁଁ ଏଠୁ ଯିବି। ତ ଦୁଇ ଜଣ ସାଙ୍ଗରେ ଯିବା, ସାଙ୍ଗରେ ଆସିବା। ଆଉ ସେଇପାଇଁ ଆଗେ ଏବେ ହଉ, ଏବେ ଆଗେ ଚାଲ ଖିଆପିଆ କରିଦେବା, ଭୋକ ହେଲାଣି ବହୁତ ଜୋରସେ। ମାମାଟା କିସ ତରକାରୀ କରୁଛ କି? ବାଦାମ ଆଳୁ କି ଜଣା ପଡୁଛି ଦେଖି। ଇସ୍, ପୁରା ଫେଭରେଟ୍ ଖାଇବା। ଆଉ ବାଦାମ କାଜୁ ମିକ୍ସ କରିକି। ଆଗେ ଖିଆପିଆ କରିଦେବା। ମାନେ ସକାଳେ ଯାହା ପଢ଼ୁଥିଲି ଅଳ୍ପ ସ୍ୱଳ୍ପ ଯାହା ଯେମିତିକା ଟିକେ ମାନେ ହେଇଛି। ଆହୁରି ମାନେ ଏବେ 60% ମାନେ ଖାଲି କଭର୍ କରିଛି, ଆହୁରି 40% ବାକି ଅଛି ପଢ଼ିବା। ମାନେ ମୁଁ ତ ପଢ଼ୁଛି, ବାକି ଏକ୍ଜାମ୍ରେ ମାନେ କ୍ୱେଶ୍ଚନ୍ କେ ଟାଇପ୍ର ଆସିବ ମୁଁ ତ କିଛି ଜାଣିନି। ଦେଖାଯାଉ କ'ଣ ହେଉଛି। ତ ଆଗେ ଏବେ ଖିଆପିଆ କରିଦେବା, ତାପରେ ଦେଖାହେବ। ଖିଆ ଏବେ ସରିଗଲାଣି। ତରକାରୀଟା ମାନେ ବହୁତ ଜୋରସେ ରାଗ ହେଇଥିଲା। ଆଉ ଟିକେ ବାପା ଦୋକାନକୁ ଡାକୁଛନ୍ତି, ଏବେ ଟିକେ ବାପାଙ୍କ ପାଖକୁ ଯିବା। ସେ କହୁଥିଲେ ଯେ କ'ଣ ସହିତ ଆସିବେ ବୋଲି। ତ ଚାଲ ଟିକେ ମାନେ ବାପାଙ୍କ ପାଖକୁ ଯିବା। ଆଉ ଆପଣମାନଙ୍କୁ ଦୋକାନଟା ବି ମୁଁ ଦେଖେଇ ଦେଉଛି। ଆଗରୁ କେବେ ବି ମାନେ ବ୍ଲଗ୍ରେ ଆପଣମାନେ ଦେଖିନଥିବେ, ତ ଆଜି ଦେଖେଇ ଦେଉଛି ଆପଣଙ୍କୁ, ଆମ ଦୋକାନଟା ବି ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଆମର ଯେଉଁ ଦୋକାନ। ଦୋକାନ ସାଇଡ଼୍ରେ ଏଇଟା ଆମ ପୁରୁଣା ଘର, ଯେଉଁଟା ଆମେ ଏବେ ରହୁଛେ। ବାକି ନୂଆ ଘର ହେଉଛି ତା ସାଇଡ଼୍ରେ ସେପଟେ ଯେଉଁ ତିଆରି ହେଉଛି ସେଠି, ସେଗୁଡ଼ା ହେଉଛି ଆମ ନୂଆ ଘର କାମ ଚାଲିଛି। ବାକି ସେଟା ହେଇସାରିଲା ପରେ ଏପଟେ ହେବ। ମାଙ୍କଡ଼ ଗୁଡ଼ା ତା ଉପରେ ବଇଛନ୍ତି। ଏଇଟା ହେଉଛି ଆମ ଲଙ୍ଗଳେଶ୍ୱର ମାର୍କେଟ ଛକ। ଛକରୁ ମାନେ ମାନ୍ଧାତା ଆଡ଼କୁ ଯେଉଁ ରାସ୍ତାଟା, ଟିକେ ଆଗକୁ ଆସିଲେ ଏଇଠି ଡାହାଣ ପଟେ ଆମର ମାନେ ଏଇଟା ଦୋକାନ ଅଛି। ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ଦୋକାନ। ବାପା ନାହାନ୍ତି, ବାପା ତ ଯାଇଛନ୍ତି ଶୋଇବା ପାଇଁ। ତାପରେ ଏଇଠି ସବୁ ଏମିତିଆ ଡ୍ରେସ୍ ହଙ୍କା ଟାଙ୍ଗିଛନ୍ତି ସଞ୍ଜୟ।
କଣ ଦବା?
କିସ ନେମି? କିଛି ନେମିନି, ଖାଲିଟା ଗୋଟେ ଦୋକାନ ହେଇଛି, ବୁଲି ବୁଲିକି ଚାଲିଆନି ଦେଖତେ। ଆଉ ଏଇଟା ହେଉଛି ଦୋକାନ। ଆକ୍ଚୁଆଲିରେ ଏତିକି ଯାହା ଯେଉଁ ମାନେ ଗୋଟେ ଡିଜାଇନ୍ ଟାଇଲ୍ ପଡ଼ିଛି, ଏଇଟା ଫାଷ୍ଟ ଏତିକି ଯାହା ହେଇଥିଲା, ଏଇ ଯେଉଁ ପିଲର ଦେଖୁଛନ୍ତି, ଏତିକି ଯାହା ଥିଲା। ବାକି ତାପରେ ଯେତେବେଳେ ମାନେ ଟିକେ ଜାଗା କଞ୍ଜେଷ୍ଟେଡ଼ ହେଲା, ଏଇ ଯେଉଁ ଗତ ଗଣେଶ ପୂଜା ଗଲା, ତା ପୂର୍ବରୁ ଏଇ ପଛଟା ନୂଆ ଓପନିଂ କରାହେଇଛି। ସଞ୍ଜୟ ତାର ସବୁ ଗୋଟା ଗୋଟା ସବୁ ଲାଗିଥିବେ। ଏଇ ଯେଉଁ ଶୀତ ମାଲ ଏବେ ଜଷ୍ଟ ଗଲା, ସେ ପାଇଁ ଜ୍ୟାକେଟ୍ ଏଗୁଡ଼ା ସବୁ ଭରିକି ରଖାହେଇଛି। ସେ ପାଇଁ ଟିକେ ମାନେ ଗୋଟେ ବୁରା ଗୁଡ଼ା ବଣବଣିକା ହେଇକି ପଡ଼ିଛି, ନହେଲେ ପୁରା ସଫା ଥାଏ ଏଗୁଡ଼ାକ, ଦେଖତେ ଭଲ ଲାଗେ। ଦୋକାନ କିଛି କିଛି ରଖିଛ, ଟିକେ ଦେଖାଅ।
ଦୋକାନ ଏପଟେ ଅଛି ଜିନ୍।
ଜିନ୍ସ।
ଜିନ୍ ପ୍ୟାଣ୍ଟ।
ହଉ, ଜିନ୍ସ ପ୍ୟାଣ୍ଟ ତଳେ।
ତଳେ ସବୁ ଟି ସାର୍ଟ ଅଛି।
ହଉ।
Branded T shirt.
ହଉ, ତାପରେ?
ସବୁ କୁର୍ତ୍ତି ଅଛି।
ଲେଡ଼ିସ୍ ଆଇଟମ୍ ସବୁ।
ଆଇଟମ୍ କୁର୍ତ୍ତି ଅଛି, ଲଙ୍ଗ ଡ୍ରେସ୍ ଅଛି, କୁର୍ତ୍ତି ପ୍ଲାଜୋ ସେଟ୍, ଏପଟେ ଟପ୍।
ଆଉ ଉପରେ ସବୁ ସେତେ ଗୁଡ଼ା କିସ ଥାକ ହେଇଛି?
ସବୁ ଛୋଟ ଛୋଟ ପିଲାଙ୍କର ସବୁ ମୋର ଟି ସାର୍ଟ ସବୁ।
ଓହୋ।
ଆଉ ଏପଟେ ସବୁ ପୁଅ ପିଲାଙ୍କ, ଝିଅ ପିଲାଙ୍କର ସବୁ ଡବା ମାଲ।
ଏତେ ଗୁଡ଼ାକ?
ହଁ।
ବାବାରେ।
ଆଉ ତଳେ ସବୁ ଶାଢ଼ୀ।
ହଉ, ଶାଢ଼ୀ ଗୁଡ଼ା ଖାଲି ସୂତା ତ?
ସବୁ ସୂତା।
ହଉ, ଆଉ ଫେନ୍ସି ଶାଢ଼ୀ କାହିଁ?
ଫେନ୍ସି ଏପଟେ, ଏପଟେ ସବୁ ଫେନ୍ସି।
ପୁରା ଉପରୁ ତଳୁ ଯା।
ତଳ ଯାଏ ଫେନ୍ସି।
ଏଟା ସବୁ ଫେନ୍ସି?
ହଁ।
ସେଠି ସେ କଣର ସେଗୁଡ଼ାକ?
ସେ ସବୁ ଲେହେଙ୍ଗା।
ନେଟ୍ର?
ନେଟ୍ ଲେହେଙ୍ଗା।
ହଉ।
ସବୁ ପୂଜା ପାଇଁ ଟଙ୍ଗା ହେଇଛି। ଏଗୁଡ଼ା ସବୁ ଲଙ୍ଗ ଡ୍ରେସ୍।
ଏଗୁଡ଼ାକ ବଢ଼ିଆ ଲାଗୁଛି ଦେଖତେ।
ଦୋକାନ କାର।
ହେଁ?
ଏଠି ସବୁ ଟଙ୍ଗା ହେଇଛି।
ଏପଟରେ ବି ଟାଙ୍ଗିଛ।
ହଁ, ଏଠି ସବୁ ସାର୍ଟ ଅଛି।
ଏପଟର।
ହଁ, ଗୋଟେ କମ ଦାମ ସାର୍ଟ, ଏଟା ଟିକେ ବେଶୀ ଦାମ।
ଓହୋ।
ଟ୍ରାଉଜର।
ତଳେ ତାହେଲେ ସବୁ ରଙ୍ଗ ଅଛି। ଏବେ ମୁଁ ପୁରା ଫ୍ରେଶ୍ ହେଇକି ଗାଧେଇ ଗୁଧେଇକି ପୁରା କଲେଜ ପାଇଁ ରେଡ଼ି ହେଇଯାଇଛି। ଏବେ କଲେଜ ଯିବା, 2:30 ପାଖାପାଖି ଟାଇମ୍ ହେଲାଣି। ତାପରେ ରାଜକୁ ବି କଲ୍ କରିଦେଇଛି, ସିଏ ଆସୁଛି, କଲ୍ କଲାଣି ସିଏ। ହ୍ୟାଲୋ, ଆମେ ପହଞ୍ଚୁଛି। ସିଏ ବି ଘର ଆଗରେ ପହଞ୍ଚିଗଲାଣି। ତ ଚାଲ ଆଗେ ଯିବା, ମାନେ ରାଜ ମୁଁ ଯେହେତୁ ସାଙ୍ଗରେ ଯିବା। ମାମା ଆସୁଛି, ଆସୁଛି। ହେଲା, ଯିବା ଏବେ କଲେଜ ଗଲେ ଡାଇରେକ୍ଟ କଲେଜରେ ଦେଖା ହବ। ମୁଁ ବାହାରି ଆସିଛି ଘରୁ, ଖାଲି ଗାଡ଼ି ଷ୍ଟାର୍ଟ କରିବା, ବାହାରିବା। ରାଜ ବି ମାନେ ପହଞ୍ଚିଗଲାଣି ଏଠି କଲେଜ। ମୁଁ ଆଗରେ ଅଛି ବୋଲି କାହିଁ ଦେଖାଉନି, ଆଗକୁ ଗଲା ପରେ ଜଣାପଡ଼ିବ। ତ ଯିବା ଚାଲ, କାଳେ କଲେଜ ପହଞ୍ଚିଲା ପରେ ଦେଖାହବ। ମାନେ ରାସ୍ତାର ରାଜ ମୁଁ ଯାଉଥିଲେ, ଆହୁରି ତିନି ଜଣ ସାଙ୍ଗ ଦେଖାଗଲେ ପଛରେ। ସେଠି ରାଜା ତେଲ ପକଉଛି, ଆଉ ସେପଟେ ଆଉ 2 ଜଣ ତେଲ ପକଉଛନ୍ତି। ରାଜା, ଆଜି ପଇସା ଦେଇଯିବୁ? ମାନେ କ୍ଲାସ୍ ଗୋଟେ ଯାଇନି, ଆଜି ପରୀକ୍ଷା ଦେଇ ଦେଇ ଯାଉଛି ଛୁଆ।
ତିନି ଚକିଆ ସାଙ୍ଗ ପଳେଇଲା।
ଅଟୋ ସେଟା। ତ ଚାଲ, କଲେଜ ଗଲେ କାଳେ ଦେଖା ହବ। କଲେଜରୁ ଆସିକି ପହଞ୍ଚିଲା ବେଳକୁ ମାନେ ଟାଇମ୍ ପୁରା ରାଇଟ୍ ଟାଇମ୍, 3ଟା ପାଖାପାଖି ହେଇଥିଲା। ମାନେ ସବୁ ଛୁଆ ପଳେଇଲା ପରେ, ମାନେ ପଳେଇଥିଲେ, ଆମେ ରାଜ ମୁଁ ଲାଷ୍ଟରେ ଏଣ୍ଟ୍ରି କଲେ। ରାଜାର ତ ଅଲଗା ସବଜେକ୍ଟ, ସେ ପାଇଁ ସେ ଅଲଗା କ୍ଲାସ୍ ରୁମକୁ ଗଲା। ରହ, ପାଣି ଫିଙ୍ଗିନି, ଶୀତ ଲାଗୁଛି। ଅସଭ୍ୟ ଛୁଆ ପାଣି ଫିଙ୍ଗୁଛି। ତ ଚାଲ, ଏବେ କାଳେ ଘରକୁ ଯିବା, ଆଉ କିସ କରିବା। ପରୀକ୍ଷା ତ ଯାହା ହେଇଛି ଛାଡ଼।
ଛଅ ମାରି ଗୋଟେ।
ବନ୍ଦ କରିନି, ବନ୍ଦ କରିନି।
ଏଇ ଛୁଆଟା ଦେଖନ୍ତୁ କଥା ହଉଛି।
ଏବେ ରାସ୍ତାରେ ରାଜ ମୁଁ ଘରକୁ ଫେରୁଛି, ଆଉ ଅଳ୍ପ ଟାଇମ୍ ଭିତରେ ପହଞ୍ଚିଯିବା। ଏକ୍ଜାମ୍ ସରିଲାକୁ ପାଖାପାଖି ଟାଇମ୍ 4:30 ପାଖାପାଖି ହେଲାଣି। ତାପରେ ସେଠୁ ଆସିଲେ, ଆସିକି ନାଇଁ ଏବେ ଘରେ ପହଞ୍ଚିଲାକୁ ଟାଇମ୍ 5:30 ପାଖାପାଖି ହେଇଗଲାଣି। ଆସିଲା ବେଳେ ଟିକେ ରାସ୍ତାରେ ଫଟୋ ଗୋଟେ ଦୁଇଟା ଉଠେଇଲେ। ତାପରେ ଏବେ ଘରେ ଜଷ୍ଟ ପହଞ୍ଚିଲି। ତାପରେ ଏକ୍ଜାମ୍ ତ ବି ଠିକ୍ ଠାକ୍ ଯାଇଛି, ମାନେ ଯାହା ଏମିତିଆ ଲେଖିଛି। 15 ମାର୍କର କ୍ୱେଶ୍ଚନ୍ ଥିଲା। ଏଇଟା ଆମର ମାନେ ସେମିଷ୍ଟର ନୁହେଁ, ଜଷ୍ଟ ଖାଲି ପ୍ରାକ୍ଟିକାଲ ଏକ୍ଜାମ୍ ସେଟା। ବାକି 12-13 ମାର୍କର ଆନ୍ସର୍ ମୁଁ ଦେଇଛି ପୁରା ଠିକ୍ଠାକ୍, ଆଉ 2 ମାର୍କ କନଫ୍ୟୁଜ୍ ଅଛି, ଦେଖା ନାହିଁ କ'ଣ, ଜଣା ନାହିଁ କ'ଣ ହେବ। ଆଉ ଏବେ ଟିକେ ଭାବୁଛି ରେଷ୍ଟ କରିବି ଅଧଘଣ୍ଟେ, ପୁଣି ରାତିରେ ମୋତେ ବାଲେଶ୍ୱର ଯିବାର ଅଛି ଆଜି 8:30 ବସ୍ରେ। ମାନେ ଟିକେ ଭାବୁଛି ରେଷ୍ଟ ନେଲେ ଭଲ ଲାଗିବ। ଟିକେ ଶୋଇଥିଲି, ମାନେ ମାମା ମୋତେ ଡାକିକି ଯାହା ଉଠେଇଦେଲେ, କହିଲେ ଯେ 7ଟା 15 20 ପାଖାପାଖି ଟାଇମ୍ ହେଲାଣି, ଉଠ ଜଲ୍ଦି, ବସ୍ ହେଉଛି 8ଟା ବେଳକୁ, ଯେଉଁଟା 8:30 ବେଳେ ଆସେ, ବାକି କିନ୍ତୁ ଆଜି 8ଟା ବେଳେ ଆସିବ। ସେ ପାଇଁ ମାନେ ଉଠିକି ପୁରା ସାଙ୍ଗେ ସାଙ୍ଗେ ମାନେ ଜଲ୍ଦି ଜଲ୍ଦି ବହୁତ ସ୍ପିଡ଼ରେ ରେଡ଼ି ହେଇଛି। ମୋବାଇଲ କିଛି ଚାର୍ଜ ବସେଇ ନଥିଲି, ମୋବାଇଲ ଚାର୍ଜ ବସେଇଲି। ତାପରେ ବ୍ୟାଗ୍ ସବୁ ପ୍ୟାକିଂ କଲି, ଯାହା ଯାହା ନେବା କଥା, ପାଣି ବୋଟଲ ସବୁ ଭର ପୁରେଇଲି। ତାପରେ ଏବେ ଚାଲ ଖାଇଦେବା। ମାନେ ରୁଟି କରିସାରିଲେଣି, ରୁଟି ଅଣ୍ଡା ଆମଲେଟ୍ ବୋଧେ ବନେଇଛନ୍ତି ଆଜି। ଆଗେ ଖାଇଦେବା। ଖାଇସାରିଲା ପରେ ତ ମାନେ ଏବେ ଟାଇମ୍ ହେଲାଣି 7ଟା 45 ପାଖାପାଖି, 8ଟା ବେଳକୁ ବସ୍ ଆସିବ, 8ଟା 5-10ରେ ବସ୍ ଆସିଯିବ। ତ ଆଗେ ଯାଇକି ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ବାହାରିକି ଯିବା। ଆଉ ମାମା ରୁଟି ଅଣ୍ଡା ଆମଲେଟ୍ ବନେଇକି ଦେଇ ସାରିଲାଣି, ଆଗେ ଜଲ୍ଦି ଜଲ୍ଦି ଖାଇଦେବା, ମାନେ ବସ୍ ଟାଇମ୍ ବି ହେଇଯାଉଛି। ଆଗେ ଖାଇସାରି ତାପରେ ଏକାଳେ ବସ୍ ପାଖକୁ ଯିବା, ତ ସେଠି ଗଲେ ଦେଖାହବ। ବସ୍ ନାହିଁ ଆସିଗଲାଣି, ଠିଆ ହେଇଛି ବସ୍ରେ, ଆଗେ ଯାଇକି ଚଢ଼ିଯିବା, ତାପରେ ଯାଇକି ଯିବା କଥା। ଏବେ ଟାଇମ୍ 8ଟା 5 ହେଲାଣି, ଜଷ୍ଟ ଏବେ ବସ୍ ଛାଡ଼ିଲା, ଧୀରେ ଧୀରେ ମାର୍କେଟରୁ ଛାଡ଼ୁଛି। ଆଉ ଯାହା ହଉ ଭାଗ୍ୟ ଭଲ ବସ୍ରେ ସିଟ୍ ଥିଲା, ସିଟ୍ ମିଳିଯାଇଛି। ଏଠୁ ପାଖାପାଖି ଆହୁରି ଦେଢ଼ ଘଣ୍ଟା ପାଖାପାଖି ବାଲେଶ୍ୱରକୁ ଲାଗିବ। ତ ଚାଲ, ମାନେ 8ଟା ହେଲା, 9ଟା 9:30 ପାଖାପାଖି ହେଇଯିବ, 9:30 10ଟା ପାଖାପାଖି ଟାଇମ୍ ହେଇଯିବ। ଆଉ ଏଇଠି ଯିବା ରାସ୍ତାରେ ମାଆଙ୍କ ମନ୍ଦିର ପଡ଼ୁଛି, ଜୁହାର ହେଇକି ଯିବା। ଦୂର ଜାଗାକୁ ଯେତେବେଳେ ଯାଉଛେ, ଠାକୁରଙ୍କୁ ସବୁବେଳେ ଜୁହାର ହେଇକି ଯିବା କଥା। ଏବେ ବସ୍ ନାହିଁ ଫୁଲାଡ଼ି ପାଖାପାଖି ପହଞ୍ଚିଗଲାଣି, ଆଉ ବାଲେଶ୍ୱରକୁ ମାତ୍ର 3-4 କିଲୋମିଟର ରହିଲା। ଏବେ ବି ନାହିଁ ଟାଇମ୍ 9ଟା 20 ପାଖାପାଖି ହେଲାଣି, 9:30 ସୁଦ୍ଧା ପାଖାପାଖି ବାଲେଶ୍ୱର ପହଞ୍ଚିଯିବ ଯେତେ ଯାହା ଲାଗୁଛି। ଆଉ ଏବେ ବସ୍ରୁ ଓହ୍ଲେଇକି ଆମେ ବାଲେଶ୍ୱର ଷ୍ଟେସନ ପହଞ୍ଚିଗଲେଣି। ମାନେ ଆରପଟେ ମାଲଗୁଦାମ ପଟେ ବସ୍ ପହଞ୍ଚିଲା, ଏବେ ଆମେ ବାଲେଶ୍ୱର ଏଇ ମାନେ ଟ୍ରାକ୍ ବାଟେ ଏପଟକୁ ପଳେଇ ଆସିଲେ ବାଲେଶ୍ୱର ଷ୍ଟେସନକୁ। ଏବେ ଆଗେ ଯିବା, ଟିକେଟ୍ କାଟିବା। ଟିକେଟ୍ କାଟି ଆସିକି ପ୍ଲାଟଫର୍ମ ନମ୍ବର ପୁଣି 3କୁ ଯିବା। ସେ ଯେହେତୁ 3ରେ ଟ୍ରେନ୍ ଆସିବ, ଯାଇକି 3ରେ ଆମକୁ ବସିବା ପାଇଁ ପଡ଼ିବ। ପୁଣି 1କୁ ଆସିଛି ଟିକେଟ୍ କାଟିତେ, ମାନେ ପୁରା ଯାତ୍ରା। ତ ଚାଲ ଆଗେ ଯିବା, ଟିକେଟ୍ କାଟିଦେବା। ଏଇଟା ହେଉଛି ଆମ ବାଲେଶ୍ୱର ଷ୍ଟେସନ, ପୁରା ଫାଙ୍କା, କେହି ନାହିଁ। ଗୋଟେ ଗୋଟେ ସେପଟୁ ଗୋଟେ ଗୋଟେ ଲୋକ ଅଛନ୍ତି, ନହେଲେ ପୁରା ଫାଙ୍କା।
ଟିକେଟ୍ ଏବେ ଆମେ କାଟି ସାରିଛୁ। ଟିକେଟ୍ କାଟି ସାରିକି ଯାଉଛେ 3 ନମ୍ବର ପ୍ଲାଟଫର୍ମକୁ।
ସୁପର ଫାଷ୍ଟ ଆଇଲା।
ଏବେ ଆଇଲା। ଏବେ ତ ମାନେ ଜଷ୍ଟ ଟାଇମ୍ ହେଲା 9:30, 10ଟା, 10ଟା ପାଖାପାଖି ଟାଇମ୍ ହେଲା। ଆଉ 10ଟାରୁ 11ଟା, 11ଟାରୁ 12ଟା, 12ଟାରୁ 1, ଆହୁରି 3 ଘଣ୍ଟା ବଇଥିବ ଷ୍ଟେସନର। ଭଗବାନ! ମାନେ ଏବେ ଟ୍ରେନ୍ ଭୁବନେଶ୍ୱର ପହଞ୍ଚି ନାହିଁ, ଅଲରେଡ଼ି ଲେଟ୍ ଅଛି। ତାପରେ ପୁଣି ବାଲେଶ୍ୱର ତ ଅଲରେଡ଼ି 16 ମିନିଟ୍ ଲେଟ୍ ଦେଖାଉଛି। ତାପରେ ହାୱଡ଼ା ପହଞ୍ଚିଲା ବେଳକୁ ମାନେ ଅଧଘଣ୍ଟେ ପାଖାପାଖି ଲେଟ୍, ଅଧଘଣ୍ଟେ 20 ମିନିଟ୍ ପାଖାପାଖି ଲେଟ୍। ଦେଖାଯାଉ କ'ଣ ହେଉଛି। ମାନେ ଟ୍ରେନ୍ ଆସିନି, ମାନେ ଆଗରୁ ଆଗୁଆ ମାନେ ଲେଟ୍ ହେଇଗଲାଣି। ଏ ଟାଇମ୍ 11ଟା ପାଖାପାଖି ହେଲାଣି ଆଉ ଏପର୍ଯ୍ୟନ୍ତ ଟ୍ରେନ୍ ଆସିନାହିଁ। ଆଉ ମାନେ ଏବେ ମୁଁ ବସିକି ଫାଇଣ୍ଡ ମାଇ ଟ୍ରେନ୍ ଦେଖୁଥିଲି ଯେ ମାନେ ବାଲେଶ୍ୱରରୁ ଗୋଟେ, ସେଟା ତ ଆମ ଟ୍ରେନ୍ ତ 1 ବେଳେ ଆସିବା କଥା, ଯେଉଁଟା 1:30 ବେଳେ ଆସିବ। ବାକି ଫାଇଣ୍ଡ ମାଇ ଟ୍ରେନ୍ ଗୋଟେ ଟ୍ରେନ୍ ଦେଖୁଥିଲି, ଖଡ଼ଗପୁର ଯାଇ ଅଛି। ସେଟା ଆସିବ ଏଇ 11:30 ପାଖାପାଖି ଆସିବ, 11:20 ପାଖାପାଖି। ସେଟାରେ ଯଦି ଆମେ ଯାଉଛେ, ଖଡ଼ଗପୁରରୁ ଆଉ ଗୋଟେ ଟ୍ରେନ୍ ଚେଞ୍ଜ କରତେ ପଡ଼ିବ, ଯେଉଁଟା ଲୋକାଲରେ ଯିବା ପାଇଁ ପଡ଼ିବ ଖଡ଼ଗପୁରରୁ ଇଏକୁ, ଆମର ହାୱଡ଼ାକୁ। ଇଏ ଯଦି ପହଞ୍ଚୁଛି 5:30 ବେଳେ, ମାନେ ଆମେ ଯେଉଁଟାରେ ଯିବା କଥା, କିନ୍ତୁ ଇଏ ପହଞ୍ଚିବ 4:30, 5ଟା, ମାନେ ତା ଅଧଘଣ୍ଟେ ଘଣ୍ଟେ ପାଖାପାଖି ତା ପୂର୍ବରୁ ପହଞ୍ଚିଯିବ। ସେଇପାଇଁ କ'ଣ କରିବା କିଛି ତ ଭାବିପାରୁନି। ଭାଇଙ୍କ ସାଙ୍ଗରେ କଥା ହେଉଥିଲି, ଭାଇ କହିଲେ ଗୋଟେ କାମ କରିବା, ତା ଆଗରୁ ପଳେଇବା। ସେଥିରେ ଏମିତିକାରେ ଗଲେ ବି ତ ସିଟ୍ ମିଳିବନି ଆମର, ଯେହେତୁ ଟିକେଟ୍ କନଫର୍ମ ହେଇନି, ସେଥିରେ ତ ସିଟ୍ ମିଳିବାର ନାହିଁ। ବରଂ ଏଥିରେ ଲୋକାଲରେ ଗଲେ ଟିକେ ଫାଙ୍କା ଥାଏ, ହୁଏତ ସିଟ୍ ମିଳିପାରିବ। ସେଥିପାଇଁ ଭାବୁଛୁ ଯେ ଲୋକାଲରେ ପଳେଇବା ବୋଲି। ତ ଦେଖାଯାଉ କ'ଣ ହେଉଛି। ଆଉ ବ୍ଲଗ୍ଟି ମୁଁ ବେଶୀ ବଡ଼ ବନଉନାହିଁ, ମାନେ ଏଇଠି ଏଣ୍ଡ କରୁଛି। ଆଉ ବାକି କେମିତିଆ କ'ଣ ଟ୍ରେନ୍ରେ ଗଲେ, ସେଠି ଓହ୍ଲେଇଲା ପରେ ଯାହା ସବୁ ନେକ୍ସଟ ପାର୍ଟ ସବୁ, ସେଇଟା ଆପଣ ଆଉ ଗୋଟେ କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ତ ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।